କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ପାର୍ବଣ ଋତୁରେ ଆରମ୍ଭ ହୋଇଛି ମାଙ୍କ ପାଖରେ ଷୋଡ଼ଶ ଉପଚାର ବିଧି। ଅନ୍ୟ ଦିନରେ ମାଙ୍କର ପଞ୍ଚ ଉପଚାରରେ ପୂଜା କରାଯାଉଥିବା ବେଳେ ପାର୍ବଣରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଏହି ସମୟରେ ମାଙ୍କ ପାଖରେ ଅନେକ ଗୁପ୍ତ ନୀତି ସମ୍ପାଦନ କରାଯାଇଥାଏ।
ପାର୍ବଣରେ କାକଟପୁର ମା ମଙ୍ଗଳାଙ୍କର ସବୁ ନୀତି ଭିତରେ ନିଆରା ନୀତି ମାଙ୍କ ପାଖରେ ଲାଗି ହେଉଥିବା ଆମିଷ ଭୋଗ ନୀତି। ମନ୍ଦିର ରୋଷଶାଳାରେ ସୁପକାର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୁଏ ମାଛ ଭୋଗ, ଯାହାକୁ 16 ଦିନ ଧରି ମନ୍ଦିରରେ ମଙ୍ଗଳାଙ୍କ ପାର୍ଶ୍ୱ ଦେବୀ ଭାବେ ପୂଜା ପାଉଥିବା ବନଦୁର୍ଗାଙ୍କ ପାଖରେ ଦ୍ୱିପହର ଧୂପ ଓ ରାତ୍ରି ଧୂପରେ ଲାଗି କରାଯାଏ। ତନ୍ତ୍ର ଉପଚାରରେ ଆମିଷ ଭୋଗକୁ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ।
ଏହି ଶାରଦୀୟ ଦୁର୍ଗା ପୂଜାରେ ବିଶେଷ କରି ପ୍ରତ୍ୟେକ ଦେବୀପୀଠ ମାତ ସକ୍ରିୟ ଥାଏ। ପ୍ରତ୍ୟେକ ଦେବୀପୀଠରେ ଚଣ୍ଡୀପାଠ ହୁଏ। ଭକ୍ତମାନେ ନିଜର ମାନସିକ ପୂରଣାର୍ଥେ ମାଆଙ୍କୁ ନିଶା ମଙ୍ଗଳାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ଆଗେ ଥିଲା ଆମର ମଇଁଷି ବଳି ଦିଆହେଉଥିଲା, ରକ୍ତ ଦିଆଯାଉଥିଲା। ଏବେ ତ ଆମର ହେଇଗଲା କ'ଣ ପାଣି କଖାରୁ ଦିଆଯାଉଛି। ସେଇ ଉଦ୍ଦେଶ୍ୟରେ ସେଇଟା ତ ଗୋଟେ ମାଆଙ୍କର ପୀଠ ଯେହେତୁ, ସେଥିରେ ଆମିଷ ସେଇଟା ତାକୁ ସେ ଚଣ୍ଡୀମାନଙ୍କୁ ସେଇଟା ସମର୍ପଣ କରାଯାଏ।
ବନଦୁର୍ଗାଙ୍କ ପାଖରେ ଆମିଷ ଭୋଗ କରାଯିବା ପରେ ପୂଜା ପଣ୍ଡା ଏହି ପ୍ରସାଦକୁ ପୁଣି ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ବାହାରକୁ ନେଇ ଆସିଥାନ୍ତି। ଏହାପରେ ମନ୍ଦିରକୁ ପୁଣି ଶୁଦ୍ଧ କରାଯାଏ। ଷୋଡ଼ଶ ଉପଚାରରେ ପୂଜା ସମୟରେ ଏମିତି ଦିନକୁ ଦୁଇଥର ସ୍ୱତନ୍ତ୍ର ନୀତି କରାଯାଇଥାଏ। ମଙ୍ଗଳା ମନ୍ଦିରରେ ଲାଗି ହେଉଥିବା ଆମିଷ ଭୋଗକୁ ପାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ।
ବର୍ତ୍ତମାନ ବେଲପତ୍ର ଦ୍ୱାରା ମନ୍ତ୍ର ଦ୍ୱାରା ଶୋଧିତ କରି ତାପରେ ସେ ରୋଷେଇଆ ପଛପଟେ କୌଣସି କିଛି ଜିନିଷ ନ ଥୋଇକିରି ତାକୁ ବାହାରକୁ ଘିନି ଆସେ। ଇଏ ଦୈନନ୍ଦିନ ଷୋଡ଼ଶ ଉପଚାରର ଦୁଇ ପର ଧୂପ ସରିଲା ପରେ ନୀତି। ଆଉ ଏବଂ ରାତିରେ ମଧ୍ୟ ଦୁଇ ଷୋଡ଼ଶ ଉପଚାର ପୂଜା ସରିଲା ପରେ ସେ ମଧ୍ୟ ସେଇ ଦୁର୍ଗାଙ୍କୁ ଆମିଷ ପୋଖଣୀ କରାଯାଏ।
ବହୁତ ପବିତ୍ର ମନୋଭାବରେ ଆସିଛେ। ଯାହା ବି କିଛି ଆସି ମନରେ ଅଛି, ଭାବୁଛେ ବି ପୂର୍ଣ୍ଣ ହେଇଯିବ। ଏତେ ପବିତ୍ର ଦିନରେ ଯାହା ହଉ ଦର୍ଶନ ମିଳିଲା।
ପାର୍ବଣରେ ଷୋଡ଼ଶ ଉପଚାରରେ ମଙ୍ଗଳାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପବିତ୍ର ମହାଳୟା ତିଥିରେ ସୁବର୍ଣ୍ଣପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଧବଳମୁଖୀ ବେଶ ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଛି। ଆଜିଠୁ ଦଶହରା ପର୍ଯ୍ୟନ୍ତ ଦେବୀ ମା ସୁରେଶ୍ୱରୀ ତାରା, ଛିନ୍ନମସ୍ତା, କାଳୀ, ଭୈରବୀ, ମହିଷାମର୍ଦ୍ଦିନୀ ଏବଂ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଆଶ୍ୱିନ ମାସ ମହାଳୟାଠାରୁ ଆରମ୍ଭ ହୋଇଛି ମା ସୁରେଶ୍ୱରୀଙ୍କର ବଳିଯାତ୍ରା। ମା ସଚରେଶ୍ୱରୀଙ୍କ ପୀଠରୁ ସମଲେଶ୍ୱରୀଙ୍କ ଏକ ଶୋଭାଯାତ୍ରା ବାହାରିବା ପରେ ଉଆଁସ ବଳି କାର୍ଯ୍ୟ ସମାପନ କରାଯାଇଛି।